Political party in India. ଭାରତରେ ଯେଉଁ ରାଜନୈତିକ ଦଳ ଅଛି, କ'ଣ ସେ ରାଜନୈତିକ ଦଳ, କେତେ ପ୍ରକାର ରାଜନୈତିକ ଦଳ ଅଛି, ଆଉ ଭାରତରେ ଶାସନ କରିବା ପାଇଁ କାହିଁକି ରାଜନୈତିକ ଦଳ ଅଛି ଆଉ ରାଜନୈତିକ ଦଳର ଭୂମିକା କ'ଣ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ପ୍ରଥମତଃ ସେ କହୁଛି କି ରାଜନୈତିକ ଦଳ କ'ଣ। ଆମେ ଆଲୋଚନା କରିଥିଲେ କି ରାଜନୈତିକ ଦଳ ସାଧାରଣତଃ ଆମେ କାହା କହିବା? କେତେ ଗୁଡ଼ିଏ ବ୍ୟକ୍ତି ଯେତେବେଳେ ସଂଗଠିତ ହୋଇକିନା ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆଧାର କରିକିନା ଯେତେବେଳେ ସେମାନେ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ କରନ୍ତି ବା ସାମ୍ବିଧାନିକ ଉପାୟରେ ଶାସନ କରିବା ପାଇଁ ଚେଷ୍ଟା କରନ୍ତି, ତାକୁ ଆମେ ରାଜନୈତିକ ଦଳ ବୋଲି କହିଥିଲେ, ହଁ ନା ନାହିଁ? ଗୋଟିଏ ଗଣତନ୍ତ୍ର ନିମିତ୍ତ ରାଜନୈତିକ ଦଳ ଅପରିହାର୍ଯ୍ୟ। ଯଦି ରାଜନୈତିକ ଦଳ ନଥିବ, ତାକୁ ଆମେ ଗଣତନ୍ତ୍ର କହିବା ନାହିଁ। ବୁଝୁଛେ ନା ନାହିଁ? ତ ରାଜନୈତିକ ଦଳ, ଗୋଟେ ଗଣତନ୍ତ୍ର ନିମିତ୍ତ କେତେଟା ରାଜନୈତିକ ଦଳ ରହିବା ଦରକାର? ଗୋଟେ ଗଣତନ୍ତ୍ରରେ କେତୋଟି ରାଜନୈତିକ ଦଳ ରହିବା ଦରକାର? ଦୁଇରୁ ଅଧିକ। ଦୁଇରୁ ଅଧିକ। ଗୋଟିଏ ହେଲେ ସେଟା ଗଣତନ୍ତ୍ର ହେବ ନାହିଁ। ଗୋଟିଏ ହେଲେ କେଉଁ ତନ୍ତ୍ର ହେବ? ଏକଛତ୍ରବାଦ ଶାସନ ହେବ। ଦୁଇଟା ହେଲେ ଗଣତନ୍ତ୍ର। ଦୁଇରୁ ଅଧିକ ହେବା ଦରକାର ସାଧାରଣତଃ। ବୁଝୁଛି ନା ନାହିଁ? ସେଥିପାଇଁ ସେ କ'ଣ କହିଲା? ଆଧୁନିକ ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳ ଏକ ସୁପରିଚିତ ଅନୁଷ୍ଠାନ। ପ୍ରତିନିଧିମୂଳକ ଗଣତନ୍ତ୍ରର ସଫଳତା ପାଇଁ ରାଜନୈତିକ ଦଳମାନଙ୍କର ଉପସ୍ଥିତି ଏକାନ୍ତ ଅପରିହାର୍ଯ୍ୟ। ଏମାନେ ଗଣତନ୍ତ୍ରର ଶାସନ ବ୍ୟବସ୍ଥାର ଏକ ଜୀବନ। ରାଜନୈତିକ ଦଳ ବିନା ଗଣତନ୍ତ୍ର ଶାସନ ବ୍ୟବସ୍ଥା ସମ୍ଭବ ନୁହେଁ। ସେଥିପାଇଁ ଡବ୍ଲ୍ୟୁ ବି ମୁନରଙ୍କ ମତରେ, ସେ ଡବ୍ଲ୍ୟୁ ବି ମୁନର କହୁଛି କ'ଣ କି ଗଣତନ୍ତ୍ରର ଅନ୍ୟ ନାମ ହେଉଛି ମୁକ୍ତ ରାଜନୈତିକ ଦଳ ଦ୍ୱାରା ସରକାର। ରାଜନୈତିକ ଦଳ ଦ୍ୱାରା ଗଣତନ୍ତ୍ର ସମ୍ଭବ। ପ୍ରତିନିଧି ମୂଳକ ଗଣତନ୍ତ୍ରରେ ଏମାନେ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାନ୍ତି। ସେ କ'ଣ କହିଲା? ଆଧୁନିକ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ, ଅର୍ଥାତ୍ ବର୍ତ୍ତମାନ ଯଦି ଆମେ ଶାସନ ବ୍ୟବସ୍ଥା ଦେଖିବା, ଏଇ ବର୍ତ୍ତମାନ ଶାସନ ବ୍ୟବସ୍ଥାରେ ଗଣତନ୍ତ୍ର ଅପରିହାର୍ଯ୍ୟ। ଗଣତନ୍ତ୍ରରେ, ଏଇ ବର୍ତ୍ତମାନ ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆମେ ଗୋଟେ ଗଣତନ୍ତ୍ର ଶାସନରେ ରହୁଛୁ ବା ଗଣତନ୍ତ୍ର ଶାସନରେ ଆମେ ଚଳି ଆସୁଛୁ, ତେଣୁ ଏଠାରେ ରାଜନୈତିକ ଦଳ ନିହାତି ରହିବା ଦରକାର। କାରଣ ସେଥିପାଇଁ କହୁଛି କି ରାଜନୈତିକ ଦଳ ହେଉଛି ଗଣତନ୍ତ୍ରର ଜୀବନ ବା ତାକୁ ଆମେ କହୁଛୁ ମେରୁଦଣ୍ଡ। ତୁମର ଯଦି ବ୍ୟାକ୍ ବୋନ୍ ନଥିବ, ତୁମେ କେବେ ବି ଷ୍ଟ୍ରଙ୍ଗଲି ଛିଡ଼ା ହେଇପାରିବ କି? ସେମିତି ଗଣତନ୍ତ୍ରକୁ ଆମକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ରାଜନୈତିକ ଦଳ ରହିବା ଦରକାର। ତେଣୁ କେତେଟା ରାଜନୈତିକ ଦଳ ରହିବ? ଦୁଇରୁ ଅଧିକ ରାଜନୈତିକ ଦଳ ରହିବା ଦରକାର। ସାଧାରଣତଃ ପରୋକ୍ଷ ଗଣତନ୍ତ୍ର କଥା କହିଛି ଏଠାରେ କି ପ୍ରତିନିଧିମୂଳକ ଗଣତନ୍ତ୍ରର ସଫଳତା ପାଇଁ, ଅର୍ଥାତ୍ ପରୋକ୍ଷ ଗଣତନ୍ତ୍ରର ସଫଳତା ପାଇଁ ରାଜନୈତିକ ଦଳ ନିହାତି ରହିବା ଦରକାର। ସେଥିପାଇଁ ଡବ୍ଲ୍ୟୁ ବି ମୁନର କହିଲା, ସେ କ'ଣ କହିଛି କି ଗଣତନ୍ତ୍ରର ଅନ୍ୟ ନାମ ହେଉଛି ରାଜନୈତିକ ଦଳ ଦ୍ୱାରା ସରକାର। ତ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ରାଜନୈତିକ ଦଳ ଦ୍ୱାରା ସରକାର। ଅର୍ଥାତ୍ ଏଠାରେ ରାଜନୈତିକ ଦଳ ରହିବା ନିହାତି ଦରକାର। ରାଜନୈତିକ ଦଳ ଯଦି ନାହିଁ, ଆମେ ତାକୁ ସରକାର କହିପାରିବା ନାହିଁ ବା ତାକୁ ଆମେ ଗଣତନ୍ତ୍ର କହିପାରିବା ନାହିଁ। ରାଜନୈତିକ ଦଳ ଅଛି, ସେଇ ରାଜନୈତିକ ଦଳ ଦ୍ୱାରା ଆମେ ସରକାର ଗଠନ କରିବା, ସେଇ ସରକାର ଗଣତନ୍ତ୍ର ପ୍ରତିଷ୍ଠାରେ ସହାୟକ ହେବ। ବୁଝୁଛି ନା ନାହିଁ? ତେଣୁ ଗୋଟିଏ ଗଣତନ୍ତ୍ର ନିମିତ୍ତ ରାଜନୈତିକ ଦଳ ଅପରିହାର୍ଯ୍ୟ। ଆଉ ସାଧାରଣତଃ କେତେଟା ରାଜନୈତିକ ଦଳ ହେବା ଦରକାର? ଦୁଇରୁ ଅଧିକ। ବୁଝାଉଛି? ସାଧାରଣ ଅର୍ଥରେ କହିଲେ ରାଜନୈତିକ ଦଳ ହେଉଛି ଏକ ସଂଗଠନ ବା ଗୋଟିଏ ସଂଗଠିତ ଗୋଷ୍ଠୀ, ନାଗରିକ ଗୋଷ୍ଠୀ, ଯେଉଁମାନେ କି ସମ ରାଜନୈତିକ ଦୃଷ୍ଟିକୋଣର ଗୋଟିଏ ରାଜନୈତିକ ଏକକ ରୂପେ କାର୍ଯ୍ୟ କରୁଛନ୍ତି। ଏମାନେ ନିର୍ବାଚନ ଜରିଆରେ କ୍ଷମତା ହାସଲ କରିବା ପାଇଁ ପ୍ରୟାସ କରନ୍ତି। ଆମେ ରାଜନୈତିକ ଦଳ କ'ଣ ସେ ସମ୍ବନ୍ଧରେ ମୁଁ ପୂର୍ବରୁ ବି କହିଥିଲି। ରାଜନୈତିକ ଦଳ ହେଉଛି କେତେ ଗୁଡ଼ିଏ ସମ ମନୋଭାବାପନ୍ନ ବ୍ୟକ୍ତି, ଗୋଟିଏ ପ୍ରକାର ଚିନ୍ତା କରୁଥିବା ବ୍ୟକ୍ତି ଏକତ୍ରିତ ହେବେ ଆଉ କ'ଣ କରିବେ? ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆଧାର କରିକିନା ଯଦି ସାମ୍ବିଧାନିକ ଉପାୟରେ ଯଦି ସେମାନେ ଶାସନ କ୍ଷମତା ହାସଲ କରିବା ପାଇଁ ଚାହିଁଲେ, ତାକୁ ଆମେ କ'ଣ କହିବା? ରାଜନୈତିକ ଦଳ ବୋଲି କହିବା। ତ ଏ ହେଉଛନ୍ତି ଡବ୍ଲ୍ୟୁ ବି ମୁନର, ଯିଏ କହିଛି କ'ଣ, ଗଣତନ୍ତ୍ରର ଅନ୍ୟ ନାମ ହେଉଛି ରାଜନୈତିକ ଦଳ ଦ୍ୱାରା ସରକାର। ଅର୍ଥାତ୍ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ହେଲେ ଆମକୁ ରାଜନୈତିକ ଦଳ ଦରକାର। ଯଦି ରାଜନୈତିକ ଦଳ ନାହିଁ, ଗଣତନ୍ତ୍ର ନାହିଁ। ରାଜନୈତିକ ଦଳ ଥିଲେ ଗଣତନ୍ତ୍ର ପ୍ରତିଷ୍ଠା ସମ୍ଭବ। ଏ ଯେଉଁ ରାଜନୈତିକ ଦଳ ସାଧାରଣତଃ କେତେ ଭାଗରେ ଭାଗ କରାଯାଇଛି? ଦୁଇ ଭାଗରେ। ଆମେ ଯଦି ଦେଖିବା, ଜାତୀୟ ରାଜନୈତିକ ଦଳ ଆଉ ଆଞ୍ଚଳିକ ରାଜନୈତିକ ଦଳ। ଆମେ କିନ୍ତୁ ଦଳୀୟ ବ୍ୟବସ୍ଥା ପଢ଼ୁଛେ, ହଁ ନା ନାହିଁ? ଏଇ ଯେଉଁ ଦଳୀୟ ବ୍ୟବସ୍ଥାରେ ସାଧାରଣତଃ ଦଳୀୟ ବ୍ୟବସ୍ଥା ହେଉଛି ତିନି ପ୍ରକାର।
ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା ଆଉ ବହୁଦଳୀୟ ବ୍ୟବସ୍ଥା। ତ ପ୍ରଥମେ ଆମେ ଦେଖିବା କି ଏକ ଦଳୀୟ ବ୍ୟବସ୍ଥା କ'ଣ। ଏକ ଦଳୀୟ ବ୍ୟବସ୍ଥା ହେଉଛି ଯେଉଁ ରାଷ୍ଟ୍ରର ଗୋଟିଏ ମାତ୍ର ରାଜନୈତିକ ଦଳ ସେହି ଦେଶର ଶାସନ କ୍ଷମତାକୁ ପରିଚାଳନା କରେ, ତାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଏ। ଉଦାହରଣ ଚୀନ, ଭିଏତନାମ, ଉତ୍ତର କୋରିଆ, ଏଇ ଦେଶ ଗୁଡ଼ାକରେ ଅଗଣତାନ୍ତ୍ରିକ ବ୍ୟବସ୍ଥା ରହିଛି। କହୁଛି ଯେଉଁ ଦେଶର ଗୋଟିଏ ମାତ୍ର ରାଜନୈତିକ ଦଳ ଥିବ, କେତେଟା ଥିବ? ଗୋଟିଏ ମାତ୍ର ରାଜନୈତିକ ଦଳ, ଆଉ ସେଇ ଦେଶର ଶାସନକୁ ସେ ପରିଚାଳନା କରୁଥିବ, ତାକୁ ଆମେ ଏକଦଳୀୟ ବ୍ୟବସ୍ଥା କହିପାରିବା। ଏମିତି ବି କୁହାଯାଇପାରିବ, ଯେଉଁ ରାଷ୍ଟ୍ରର ଗୋଟିଏ ମାତ୍ର ରାଜନୈତିକ ଦଳ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ପରିଚାଳନା କରେ, ତାକୁ ଆମେ ଏକଦଳୀୟ ବ୍ୟବସ୍ଥା ବୋଲି କହିବା। ବୁଝୁଛେ ନା ନାଇଁ? କୋଉଠି କୋଉଠି ଦେଖାଯାଉଛି? ଚୀନରେ ଦେଖାଯାଉଛି। କୋଉଠି କୋଉଠି ଦେଖାଯାଉଛି? ଚୀନ। ଏଟା ଲେଖା ହେଇଛି, for example, in China only the Communist Party is allowed to rule. ଚାଇନାରେ କେବଳ କେଉଁ ପାର୍ଟି ଶାସନ କରିବ? କମ୍ୟୁନିଷ୍ଟ ପାର୍ଟି, ଏକଛତ୍ରବାଦ ଶାସନ ଯାହାକୁ କହିବା ଆମେ। ଭିଏତନାମରେ ଦେଖାଯାଏ। ଚାଇନା, ଭିଏତନାମ, ଆଉ କୋଉଠି କୋଉଠି? ଉତ୍ତର କୋରିଆ। ଉତ୍ତର କୋରିଆ ପଟେ ଥିବ। ଏଠି ନର୍ଥ କୋରିଆ ଲେଖା, ଏନ୍ କୋରିଆ ଲେଖା ହେଇଛି। ନର୍ଥ କୋରିଆ, ଭିଏତନାମ, ହେଙ୍ଗେରୀ ଆଦି ଦେଶରେ କ'ଣ ହେଉଛି? ଏକଦଳୀୟ ବ୍ୟବସ୍ଥା ଦେଖାଯାଉଛି। ବୁଝିହେଲା ତ? ଏଇ ଯେଉଁ ଏକଦଳୀୟ ବ୍ୟବସ୍ଥା ପରେ ଡୁଆଲ ପାର୍ଟି ସିଷ୍ଟମ ବୋଲି ଯାହା କୁହାଯାଉଛି, ଦ୍ୱିଦଳୀୟ ବ୍ୟବସ୍ଥା। ଯେଉଁ ରାଷ୍ଟ୍ରରେ କେବଳ ଦୁଇଟି ମାତ୍ର ରାଜନୈତିକ ଦଳ ଥାଏ ଆଉ ତାକୁ ସେଇ ଦେଶର ଶାସନ କ୍ଷମତାକୁ ପରିଚାଳନା କରେ, ତାକୁ ଆମେ କ'ଣ କହିବା? ଦୁଇ ଦଳୀୟ ବ୍ୟବସ୍ଥା। ଦୁଇଟା ମାତ୍ର ରାଜନୈତିକ ଦଳ ଥିବ ଆଉ ସେଇ ଦେଶର ଶାସନ କ୍ଷମତା କ'ଣ କରୁଥିବ? ପରିଚାଳନା କରୁଥିବ, ତାକୁ ଆମେ ଦୁଇ ଦଳୀୟ ବ୍ୟବସ୍ଥା ବୋଲି କହିବା। ତ କୋଉଠି କୋଉଠି ଦୁଇ ଦଳୀୟ ବ୍ୟବସ୍ଥା ଦେଖାଯାଉଛି? ଇଂଲଣ୍ଡରେ ଦେଖାଯାଉଛି, ଯୁକ୍ତରାଷ୍ଟ୍ର ଆମେରିକା। ଦୁଇଟା ରାଷ୍ଟ୍ରରେ ଦୁଇ ଦଳୀୟ ବ୍ୟବସ୍ଥା ଦେଖାଯାଉଛି, ଇଂଲଣ୍ଡରେ ଦେଖାଯାଉଛି ଆଉ ଏଇଟା ହେଉଛି ଇଂଲଣ୍ଡର ହେଲା, ଇଂଲଣ୍ଡରେ ଦେଖାଯାଉଛି, ଯୁକ୍ତରାଷ୍ଟ୍ର ଆମେରିକାରେ ଦେଖାଯାଉଛି। କୋଉଟେ କୋଉଟେ? ଇଂଲଣ୍ଡରେ USA ଲେଖା ହେଇଛି। USA ମାନେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ସେମିତି ଏଇଟା ଗ୍ରେଟ୍ ବ୍ରିଟେନ୍ ମାନେ ଇଂଲଣ୍ଡ ହେଲା। ଏଇ ଦୁଇଟା ଦେଶର କ'ଣ ଦେଖାଯାଉଛି? ଦୁଇ ଦଳୀୟ ବ୍ୟବସ୍ଥା ଦେଖାଯାଉଛି। ଏଇ ଯେଉଁ ୟୁଏସ୍ଏରୁ ଯେଉଁ ଆମେ ଯେଉଁ ରାଜନୈତିକ ଦଳ କହିବା, ଦୁଇଟା ରାଜନୈତିକ ଦଳ କୋଉଟା କୋଉଟା? ୟୁଏସ୍ଏର, ଆମେରିକାର ଦୁଇଟା ରାଜନୈତିକ ଦଳ। ରିପବ୍ଲିକାନକୁ ଡେମୋକ୍ରାଟିକ। ମନେ ରଖ, ଏଇ ଆମେରିକାର ଦୁଇଟା ରାଜନୈତିକ ଦଳ ନା କ'ଣ? ରିପବ୍ଲିକାନକୁ ଡେମୋକ୍ରାଟିକ, ରିପବ୍ଲିକାନକୁ ଡେମୋକ୍ରାଟିକ। ବୁଝୁଛେ ନା ନାଇଁ? ସେମିତି ଆମେ ଇଂଲଣ୍ଡର ଦୁଇଟା ରାଜନୈତିକ ଦଳ ନା କ'ଣ? ଜାଠ ଦଳ, ଶ୍ରମିକ ଦଳ। ଲେଖୁନୁ ଲୋ, ଗାରେବାଲା ତୋତେ କଷ୍ଟ ଲାଗୁଛି, ଜାଣିଛୁ, ମନେ ଅଛି? କାହିଁ କୋଉଠି ଲେଖୁଛୁ? ଆମେରିକାର ଦୁଇଟା ରାଜନୈତିକ ଦଳ କହ ତ। ରିପବ୍ଲିକାନ, ଆଉ ଗୋଟେ ହେଉଛି ଡେମୋକ୍ରାଟିକ। ରିପବ୍ଲିକାନକୁ ଡେମୋକ୍ରାଟିକ। ସେମିତି ଇଂଲଣ୍ଡର ଦୁଇଟା ରାଜନୈତିକ ଦଳ, ଜାଠକୁ ଶ୍ରମିକ। ଖାତାରେ ଟିକେ ଗାରେଇଲେ ହେବ ନାହିଁ? ଲେଖିଛୁ, ଠିକ୍ ଅଛି। ରିପବ୍ଲିକାନକୁ ଡେମୋକ୍ରାଟିକ ଆଉ ଜାଠକୁ ଶ୍ରମିକ। ଆମେରିକାର ରିପବ୍ଲିକାନକୁ ଡେମୋକ୍ରାଟିକ, ସେମିତି ଆମର ଇଂଲଣ୍ଡର ଜାଠକୁ ଶ୍ରମିକ। ବୁଝିହେଲା ନା ନାହିଁ? ସେମିତି ବହୁଦଳୀୟ ବ୍ୟବସ୍ଥା କାହା କହିବା? ଯେଉଁ ରାଷ୍ଟ୍ରରେ ଦୁଇରୁ ଅଧିକ ରାଜନୈତିକ ଦଳ ହେଲା ଶାସନ କଳକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତି, ତାକୁ ଆମେ ବହୁଦଳୀୟ ବ୍ୟବସ୍ଥା କହିବା। ଭାରତ, ଇଟାଲୀ, ଫ୍ରାନ୍ସ, ବାଂଲାଦେଶ ପ୍ରଭୃତି ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଉଛି। ଅର୍ଥାତ୍ ସେ କହୁଛି, ଯେଉଁ ଦେଶରେ ଦୁଇରୁ ଅଧିକ ରାଜନୈତିକ ଦଳ, କେତେଟା? ଦୁଇରୁ ଅଧିକ ରାଜନୈତିକ ଦଳ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ କରିବା ପାଇଁ ଚେଷ୍ଟା କରେ, ତାକୁ ଆମେ ବହୁଦଳୀୟ ବ୍ୟବସ୍ଥା ବୋଲି କହିବା। ବୁଝିହେଲା ନା ନାହିଁ? ଦୁଇରୁ ଅଧିକ ରାଜନୈତିକ ଦଳ, କେତେଟା ହେଲା? ଦୁଇରୁ ଅଧିକ ରାଜନୈତିକ ଦଳ ସାମ୍ବିଧାନିକ ଉପାୟରେ ଯଦି ଶାସନ କ୍ଷମତା ହାସଲ କରିବା ପାଇଁ ଚେଷ୍ଟା କରିବ, କାହା ଉପାୟରେ? ସାମ୍ବିଧାନିକ ଉପାୟରେ, ତାକୁ ହିଁ ଆମେ ବହୁଦଳୀୟ ବ୍ୟବସ୍ଥା କହିବା। ତ ବହୁଦଳୀୟ ବ୍ୟବସ୍ଥା କେଉଁଠି ଦେଖାଯାଉଛି? ଭାରତ ହେଲା। ବହୁଦଳୀୟ ବ୍ୟବସ୍ଥା କଲେ ଏଟା ଦେଖ, ବହୁତ ଗୁଡ଼ାଏ ଦଳ ଅଛି, ହାତ ଚିହ୍ନ ଅଛି, ଏଟା ଆମର ଅକାଳି ବୋଲି କୁହାଯାଉଛି, ଦୁଆତକୁ ଇଙ୍କ ଯେଉଁଟା ହେଲା, ଏଟା ଟୁ ଲିଭ୍ସ ହେଲା, ଟୁ ଲିଭ୍ସ ଏଟାକୁ, ଏଟା ସାଇକେଲର ସମାଜବାଦୀ ପାର୍ଟି, ଝାଡ଼ୁ ଆମ ଆଦମୀ ପାର୍ଟି ହେଲା, ପଦ୍ମଫୁଲ ବିଜେପି, ଏଲିଫ୍ୟାଣ୍ଟ ଅଛି, ଏଲିଫ୍ୟାଣ୍ଟ ହେଉଛି ବହୁଜନ ସମାଜ ପାର୍ଟିର। ବୁଝାଉଛି ନା ନାଇଁ? ଏମିତି ଗୁଡ଼ାଏ ରାଜନୈତିକ ଦଳ ଅଛି ଭାରତରେ, ଜାପାନରେ, ଫ୍ରାନ୍ସରେ, ହେଲା, ବାଂଲାଦେଶରେ, ଏମିତି ଗୁଡ଼ାଏ ରାଷ୍ଟ୍ରରେ କ'ଣ ହେଉଛି? ବହୁଦଳୀୟ ବ୍ୟବସ୍ଥା ଦେଖାଯାଉଛି। ବୁଝିହେଲା ନା ନାଇଁ? ଏକ ଦଳୀୟ ବ୍ୟବସ୍ଥା କ'ଣ, ଦୁଇ ଦଳୀୟ ବ୍ୟବସ୍ଥା କ'ଣ, ବହୁଦଳୀୟ ବ୍ୟବସ୍ଥା କ'ଣ? ଏକ ଦଳୀୟ ବ୍ୟବସ୍ଥା କ'ଣ କହିଲା? ଯେଉଁ ରାଷ୍ଟ୍ରରେ ଗୋଟିଏ ମାତ୍ର ରାଜନୈତିକ ଦଳ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ କରେ ବା ଶାସନ କରିବା ପାଇଁ ଚେଷ୍ଟା କରେ, ତାକୁ ଆମେ ଏକ ଦଳୀୟ ବ୍ୟବସ୍ଥା କହିବା। ଦୁଇ ଦଳୀୟ ବ୍ୟବସ୍ଥା କ'ଣ? ଯେଉଁ ରାଷ୍ଟ୍ରରେ କେବଳ ଦୁଇଟି ମାତ୍ର ରାଜନୈତିକ ଦଳ, କେତେଟା? ଦୁଇଟା ମାତ୍ର ରାଜନୈତିକ ଦଳ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ କରିବା ପାଇଁ ଚେଷ୍ଟା କରେ, ତାକୁ ଆମେ କ'ଣ କହିବା? ଦୁଇ ଦଳୀୟ ବ୍ୟବସ୍ଥା କହିବା। ଦୁଇ ଦଳୀୟ ବ୍ୟବସ୍ଥା କେଉଁଠି ଗୋଟେ ଦେଖାଯାଉଛି? ଆମେରିକା ଆଉ ଇଂଲଣ୍ଡରେ। ଆମେରିକା, ଇଂଲଣ୍ଡରେ। ଆମେରିକାରେ ଦୁଇଟା ରାଜନୈତିକ ଦଳ, ରିପବ୍ଲିକାନକୁ ଡେମୋକ୍ରାଟିକ୍, ରିପବ୍ଲିକାନ, ଡେମୋକ୍ରାଟିକ୍। ବୁଝାଉଛ ନା ନାଇଁ? ସେମିତି ଇଂଲଣ୍ଡର ଦୁଇଟା ରାଜନୈତିକ ଦଳ, ଜାଠ ଆଉ ଶ୍ରମିକ। ମନେ ରହିଲା? ସେମିତି ବହୁଦଳୀୟ ବ୍ୟବସ୍ଥା କ'ଣ? ସେ କହୁଛି, ଯେଉଁ ରାଷ୍ଟ୍ରରେ ଦୁଇରୁ ଅଧିକ ରାଜନୈତିକ ଦଳ, କେତେ ଲୋ, ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ଯଦି ହାସଲ କରନ୍ତି, ତାକୁ ଆମେ କହିବା ବହୁଦଳୀୟ ବ୍ୟବସ୍ଥା। କେଉଁଠି ଗୋଟେ ଦେଖାଯାଉଛି? ଭାରତରେ ଦେଖାଯାଉଛି, ଜାପାନରେ ଦେଖାଯାଉଛି, ଫ୍ରାନ୍ସରେ ଦେଖାଯାଉଛି, ବାଂଲାଦେଶରେ ଦେଖାଯାଉଛି। ଏମିତି ଗୁଡ଼ାଏ ଦେଶରେ କ'ଣ ଦେଖାଯାଉଛି କି ବହୁଦଳୀୟ ବ୍ୟବସ୍ଥା ଦେଖାଯାଉଛି। ବୁଝିହେଲା ତ? ଦଳୀୟ ବ୍ୟବସ୍ଥା କେତେ ଭାଗରେ ଭାଗ କରାଗଲା? ତିନି ଭାଗରେ। ଦଳୀୟ ବ୍ୟବସ୍ଥା କେତେ ଭାଗରେ ଭାଗ କରାଗଲା? ତିନି ଭାଗରେ: ଏକ ଦଳୀୟ, ଦୁଇ ଦଳୀୟ, ବହୁଦଳୀୟ। ମନେ ରହିବ? ବର୍ତ୍ତମାନ ଦେଖିବା ଭାରତୀୟ ଦଳୀୟ ବ୍ୟବସ୍ଥା। ଆମେ ସମଗ୍ର ବିଶ୍ୱ ସମ୍ବନ୍ଧରେ ଆଲୋଚନା କଲେ, ବିଭିନ୍ନ ଦେଶରେ କେଉଁ ପ୍ରକାର ଦଳୀୟ ବ୍ୟବସ୍ଥା ଦେଖାଯାଉଛି ଦେଖିଲେ। ଭାରତରେ କେତେ ଦଳୀୟ ବ୍ୟବସ୍ଥା ଦେଖାଯାଉଛି? ଆମେ କହିଲେ ଭାରତରେ ବହୁ ଦଳୀୟ ବ୍ୟବସ୍ଥା ଦେଖାଯାଉଛି। ତାହେଲେ ବହୁ ଦଳୀୟ ବ୍ୟବସ୍ଥା କିନ୍ତୁ କେଉଁ କେଉଁ ରାଜନୈତିକ ଦଳ ଭାରତରେ ଅଛି ଦେଖିବା, ଆଉ କେଉଁ ପ୍ରକାର ରାଜନୈତିକ ଦଳ ଭାରତରେ ଅଛି ଦେଖିବା। ବୁଝିହେଲା ନା? ଭାରତ ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର, ହଁ ନା ନାହିଁ? ଗଣତାନ୍ତ୍ରିକ ବ୍ୟବସ୍ଥା ପରିଚାଳନା ପାଇଁ ମଧ୍ୟ ରାଜନୈତିକ ଦଳ ଥାଆନ୍ତି। ବ୍ରିଟିଶ ଶାସନ ସମୟରେ ଗଢ଼ି ଉଠିଥିବା ଜାତୀୟ ରାଜନୈତିକ ଚିନ୍ତା ଭାରତୀୟମାନଙ୍କ ମନରେ ରାଜନୈତିକ ଚେତନା ଜାଗ୍ରତ କରିଥାଏ, ଯାହାକି ଊନବିଂଶ ଶତାବ୍ଦୀରେ ଭାରତୀୟମାନଙ୍କ ମନରେ ସୃଷ୍ଟି ହେଇଥିବା ଜାତୀୟତାବାଦ ଚେତନାର ରାଜନୈତିକ ସଚେତନ ଭାବରେ ଜାଗ୍ରତ ହେଲା। ଜାତୀୟତାବାଦୀ ଚେତନା ସହିତ ଆଧୁନିକ ଜ୍ଞାନର ପ୍ରସାର, ଯାତାୟାତ ବିକାଶ କାରଣରୁ ଭାରତୀୟମାନଙ୍କ ମନରେ ରାଜନୈତିକ ଚିନ୍ତାଧାରାର ବିକାଶ ଲାଭ କରିଥିଲା। ବଙ୍ଗର ଜମିଦାର ସଭାରୁ 1839 ପ୍ରାଦେଶିକ ସଂଗଠନ ପରବର୍ତ୍ତୀ କାଳରେ ଭାରତୀୟ ଜାତୀୟ କଂଗ୍ରେସ, ଏଟା ରିପିଟେଡ଼ ହେଇଛି, ଭାରତୀୟ ଜାତୀୟ କଂଗ୍ରେସ 1885 ଭଳି ସର୍ବ ଭାରତୀୟ ସାମାଜିକ ସଂଗଠନର ଜନ୍ମ ନେଇଥିଲା। ଏହାର ପ୍ରତିଷ୍ଠାତା ଥିଲେ ଆଲାନା ଅକ୍ଟାଭିଆନ୍ ହ୍ୟୁମ୍। ସ୍ୱାଧୀନତା ପରେ ଭାରତୀୟ ରାଜନୈତିକ ଦଳର ନାମ ସମାଜବାଦ ଦଳ, ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଜନତା ଦଳ, ବହୁଜନ ସମାଜ ପାର୍ଟି, ବିଜୁ ଜନତା ଦଳ ଆଦି ଅନ୍ୟତମ। ଯେତେବେଳେ ଆମେ ଇଂରେଜମାନଙ୍କ ଦ୍ୱାରା ଶାସନ ହେଉଥିଲୁ, ମନେ ଅଛି ନା ନାହିଁ? ଇଂରେଜମାନେ ଆମକୁ ସାଧାରଣତଃ 200 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରିକି ଆମକୁ କ'ଣ କରିଛନ୍ତି? ଶାସନ କରିଛନ୍ତି। ଯେତେବେଳେ ଆମେ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲୁ, ସେଇ ସମୟରେ ଆମ ଭିତରେ ଜାତୀୟତା ଚିନ୍ତାଧାରା ଜାଗ୍ରତ ହେଲା। କ'ଣ ଜାଗ୍ରତ ହେଲା? ଜାତୀୟ ଚିନ୍ତାଧାରା। ଜାତୀୟ ଚିନ୍ତାଧାରା କହିଲେ ବୁଝୁଛ ନା? କ'ଣ ଜାତୀୟ ଚିନ୍ତାଧାରା କହିଲେ ଆମର ଦେଶକୁ ଯେଉଁଟା ଭଲ ପାଇବା, ଦେଶ ପ୍ରତି ପ୍ରୀତି, ଦେଶ ପ୍ରତି ଭଲ ପାଇବା ଜାଗ୍ରତ ହେଲା କେବେ? ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ। କୁହାଗଲା ନା, ଆମର ରାଜନୈତିକ ଦଳରେ କୁହାଯାଇଛି, ଯେତେବେଳେ କେତେ ଗୁଡ଼ିଏ ବ୍ୟକ୍ତି ଏକତ୍ରିତ ହୋଇ କ'ଣ କରନ୍ତି, ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆଧାର କରି ଯଦି ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ କରିବା ପାଇଁ ଚେଷ୍ଟା କରନ୍ତି, ତାକୁ ଆମେ ରାଜନୈତିକ ଦଳ କହିବା। ତ ଯେତେବେଳେ ଆମେ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲୁ, ଇଂରେଜମାନଙ୍କ ଦ୍ୱାରା ଆମେ ଶୋଷଣର ଶିକାର ହେଉଥିଲୁ, ଆମ ଭିତରେ ଗୋଟିଏ ଚିନ୍ତାଧାରା ପଳେଇ ଆସିଲା, ଆମେ କେମିତି ଭାରତକୁ ସ୍ୱାଧୀନ କରିବା। ବୁଝିହେଲା ନା ନାହିଁ? ସେଇଥିପାଇଁ କ'ଣ ହେଲା କି ସେଇଥିପାଇଁ ଲୋକମାନେ ଏକତ୍ରିତ ହେବାକୁ ଲାଗିଲେ, ସେମାନଙ୍କ ଭିତରେ ଜାତୀୟ ଚେତନା ଜାଗ୍ରତ ହେଲା। କ'ଣ ଜାଗ୍ରତ ହେଲା? ଜାତୀୟ ଚେତନା ଜାଗ୍ରତ ହେଲା, ଦେଶ ପ୍ରତି ପ୍ରୀତି ଜାଗ୍ରତ ହେଲା। ସମସ୍ତଙ୍କ ଭିତରେ ଯେତେବେଳେ ଜାଗ୍ରତ ହେଲା, କେତେ ଗୁଡ଼ିଏ ବ୍ୟକ୍ତି ହେଇଗଲା ନା ନାହିଁ? ଆଉ ତାଙ୍କର ଲକ୍ଷ୍ୟ ଗୋଟେ ହେଲା ନା?
ଦେଶକୁ କେମିତି ଆମେ ସ୍ୱାଧୀନତା ଦେବୁ, ହଁ ନା ନାଇଁ? ତ ସେମାନେ କ'ଣ କଲେ? ଗୋଟେ ଦଳ ଗଠନ କଲେ, ବୁଝୁଛି ନା? ତ ତା ନାଁ ଦିଆଗଲା ଭାରତୀୟ ଜାତୀୟ କଂଗ୍ରେସ। କ'ଣ ଦିଆଗଲା? ଭାରତୀୟ ଜାତୀୟ କଂଗ୍ରେସ। ଆଉ ଭାରତର ସବୁଠୁ ପୁରୁଣା ରାଜନୈତିକ ଦଳ ହେଉଛି ଏଟା, ଭାରତୀୟ ଜାତୀୟ କଂଗ୍ରେସ। ଭାରତର ସବୁଠାରୁ ପୁରୁଣା ଜାତୀୟ ରାଜନୈତିକ ଦଳ ବା ସବୁଠୁ ପୁରୁଣା ରାଜନୈତିକ ଦଳ କେଉଁଟା? ଭାରତୀୟ ଜାତୀୟ କଂଗ୍ରେସ। ଆଉ ଏହାକୁ ପ୍ରତିଷ୍ଠା କିଏ କରିଥିଲେ? ଆଲାନା ଅକ୍ଟାଭିଆନ୍ ହ୍ୟୁମ୍। ମନେ ରଖିଥାଅ, ପ୍ରତିଷ୍ଠାତା କିଏ ଥିଲେ? ଆଲାନା ଅକ୍ଟାଭିଆନ୍ ହ୍ୟୁମ୍। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି ଆଲାନା ଅକ୍ଟାଭିଆନ୍ ହ୍ୟୁମ୍। 1885 ମସିହାରେ ଏଇଟା ପ୍ରତିଷ୍ଠା ହେଇଥିଲା। ଏହାର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ବର୍ତ୍ତମାନ କିଏ ସଭାପତି ଅଛି? ସୋନିଆ ଗାନ୍ଧୀ। ଏଟା କିଛି ଲେଖିବାର ଦରକାର ନାହିଁ, 2 ମାର୍କ 3 ମାର୍କରେ ଏକ ପୁରା ଲେଖିଦେଇଛି ମୁଁ ସୁନ୍ଦର ସୁନ୍ଦରରେ। ନାଇଁ ଦେଖିଛୁ ତୁଇ? ଏଟା କିଛି ଆବଶ୍ୟକ ନାହିଁ, ତୁମେ ବୁଝ ଏବେ। ନାଇଁ, ଯେତେବେଳେ ଭାରତରେ କିଏ ଶାସନ କରୁଥିଲା? ଇଂରେଜମାନେ ଶାସନ କରୁଥିଲେ। ଅର୍ଥାତ୍ ଊନବିଂଶ ଶତାବ୍ଦୀରେ, 1900 ମସିହାରେ, ଊନବିଂଶ ଶତାବ୍ଦୀ କହିଲେ 1900 ମସିହା ନାହିଁ, 1850 ପରେ ପରେ ଆମେ ଊନବିଂଶ ଶତାବ୍ଦୀ ବୋଲି କହିଥାଉ, ବୁଝୁଛି ନା ନାହିଁ? ତ ଊନବିଂଶ ଶତାବ୍ଦୀରେ କ'ଣ ହେଇଥିଲା କି ଭାରତୀୟ ଜାତୀୟ ରାଜନୈତିକ ଦଳର ପ୍ରତିଷ୍ଠା ହେଇଥିଲା, ଅର୍ଥାତ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ହେଇଥିଲା। କେବେ ପ୍ରତିଷ୍ଠା ହେଇଥିଲା? 1885 ମସିହାରେ। ପ୍ରତିଷ୍ଠାତା କିଏ ଥିଲା? ଆଲାନା ଅକ୍ଟାଭିଆନ୍ ହ୍ୟୁମ୍। ଆଲାନା ଅକ୍ଟାଭିଆନ୍ ହ୍ୟୁମ୍। ପ୍ରଥମ ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ଥିଲା? ଉମେଶ ଚନ୍ଦ୍ର ବାନାର୍ଜୀ। ବର୍ତ୍ତମାନ କିଏ ସଭାପତି ଅଛି? ସୋନିଆ ଗାନ୍ଧୀ। ମନେ ରହିଲା? ଭାରତୀୟ ରାଜନୈତିକ ଦଳମାନଙ୍କର ପ୍ରକାରଭେଦ। ଆମେ ଯେଉଁ ଭାରତରେ ଯେଉଁ ଦଳୀୟ ବ୍ୟବସ୍ଥା କହିଲେ, ଏଇ ଦଳମାନଙ୍କର ବି ପ୍ରକାର ରହିଛି। କ'ଣ କ'ଣ ସେ ପ୍ରକାର ଦେଖ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମର ଦେଶ ସ୍ୱାଧୀନ ଲାଭ କଲା, ହଁ ନା ନାହିଁ? ଆମର ଦେଶ କେବେ ସ୍ୱାଧୀନ ହେଲା? 1947 ଅଗଷ୍ଟ 15ରେ। କିନ୍ତୁ 1950 ମସିହା ଜାନୁଆରୀ ମାସ 26 ତାରିଖରେ ସମ୍ବିଧାନ ପ୍ରଣୟନ ହେଲା, ହଁ ନା ନାହିଁ? ତ ସେ କହୁଛି, ମାତ୍ର ଭାରତୀୟ ସମ୍ବିଧାନରେ ରାଜନୈତିକ ଦଳ ବିଷୟରେ କିଛି ଉଲ୍ଲେଖ ରହିନାହିଁ। ଭାରତୀୟ ସମ୍ବିଧାନରେ କେତେଟା ରାଜନୈତିକ ଦଳ ରହିବ, ସେ ବିଷୟରେ କିଛି ବି ଲେଖାଯାଇ ନାହିଁ। ସମ୍ବିଧାନରେ ଆମକୁ ଗୋଟେ ଧାରା ଦିଆଯାଇଛି, ଯେଉଁଟାକି 19(4ରେ, ବୁଝୁଛି ନା ନାହିଁ? 19(4ରେ ସଂଘ ଗଠନ କରିବାର ଅଧିକାର ରହିଛି। ଆମେ ଯେଉଁ ଆଲୋଚନା କରିଥିଲେ, ସିକ୍ସ ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ ଯେଉଁ ରହିଛି, ବୁଝୁଛି ନା ନାହିଁ? ସେଥିରେ 19 ଧାରା 4ରେ ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର ଯେଉଁଟା ଅଛି, ସେ ସ୍ୱାଧୀନତାର ଅଧିକାର ଭିତରେ 19(4 ଗୋଟେ ଅଛି। ସେ 19(4ରେ ଗୋଟେ ସଂଘ ଗଠନ କରିବାର ଅଧିକାର ଅଛି। କ'ଣ ଅଧିକାର ଅଛି? ସଂଘ ଗଠନ କରିବାର ଅଧିକାର। ସେହି ଧାରାକୁ ଆଧାର କରି ଭାରତରେ ବହୁତ ଗୁଡ଼ାଏ ରାଜନୈତିକ ଦଳ ଦେଖାଯାଉଛି। ଭାରତରେ କେଉଁଠି ବି ଲେଖାଯାଏ ନାହିଁ କି ଭାରତରେ କେତେଟା ରାଜନୈତିକ ଦଳ ରହିବ। ସମ୍ବିଧାନରେ କେବେ ବି ଲେଖାଯାଏ ନାହିଁ, ଭାରତୀୟ ସମ୍ବିଧାନରେ ଲେଖାଯାଏ ନାହିଁ କି ଭାରତରେ ଏତିକିଟା ରାଜନୈତିକ ଦଳ ରହିବ। କିନ୍ତୁ ସମ୍ବିଧାନର ଧାରା 19(4ରେ ବର୍ଣ୍ଣନା କରାଯାଇଛି କି ସଂଘ ଗଠନ କରିବାର ଅଧିକାର ରହିଛି। ବୁଝୁଛ ନା ନାହିଁ? ଯେକୌଣସି ସଂଘ ତମେ ଗଠନ କରିପାରିବ। ରାଜନୈତିକ ଦଳ, ନାରୀ ସଂଘ ଅଛି ନା ନାହିଁ? ଅଛି। ଅଟୋ ସଂଘ ଅଛି ନା ନାହିଁ? ବସ୍ ସଂଘ ଅଛି ନା ନାହିଁ? ଛାତ୍ର ସଂଘ ଅଛି ନା ନାହିଁ? କୃଷକ ସଂଘ ଅଛି ନା ନାହିଁ? ସମସ୍ତଙ୍କର ସଂଘ ଅଛି, ଅଛି କି ନାହିଁ? ତ ସେ ଯେଉଁ ଧାରା 19(4ରେ ଯେଉଁ ବର୍ଣ୍ଣନା କରାଯାଇଛି, 19(4ରେ ଯେଉଁ ବର୍ଣ୍ଣନା କରାଯାଇଛି, ସେଇ ଧାରା ଅନୁଯାୟୀ କ'ଣ କରାଯିବ? ସଂଘ ଗଠନ କରାଯାଇପାରିବ। ବୁଝିହେଲା ତ? ଭାରତ କେବେ ସ୍ୱାଧୀନ ହେଲା? 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନ ହେଲା। କିନ୍ତୁ ସମ୍ବିଧାନ କେବେ ପ୍ରଣୟନ କରାଗଲା? 1950 ଜାନୁଆରୀ 26ରେ। କିନ୍ତୁ ସମ୍ବିଧାନରେ କୌଣସି ଜାଗାରେ ମେନସନ୍ ନାହିଁ କି ଭାରତର କେତେଟା ରାଜନୈତିକ ଦଳ ରହିବ। ଅର୍ଥାତ୍ ରାଜନୈତିକ ଦଳ ବିଷୟରେ ଭାରତ ସମ୍ବିଧାନରେ କିଛି ବି ଲେଖାଯାଏ ନାହିଁ। ବୁଝୁଛେ ନା ନାହିଁ? କିନ୍ତୁ ସମ୍ବିଧାନର ଧାରା 19(4ରେ ବର୍ଣ୍ଣନା କରାଯାଇଛି କି ଭାରତରେ କ'ଣ ରହିବ? ଭାରତର ସଂଘ ଗଠନ କରିବାର ଅଧିକାର ଯେଉଁଟା ଦିଆଯାଇଛି, ସେଇ ଅଧିକାର ବଳରେ ଭାରତର ଗୁଡ଼ାଏ ରାଜନୈତିକ ଦଳ ଦେଖାଯାଉଛି।
ବୁଝିଗଲା କି ନାହିଁ? ଏଇ ଯେଉଁ ସଂଘ ଗଠନ କରିବାର ଅଧିକାର ବଳରେ ନାଗରିକମାନେ ରାଜନୈତିକ ଦଳ ଗଠନ କରନ୍ତି। ସାମାଜିକ ଓ ସାଂସ୍କୃତିକ ବିବିଧତା ଯୋଗୁଁ ଭାରତରେ ବହୁତ ଗୁଡ଼ାଏ ରାଜନୈତିକ ଦଳ ଦେଖାଯାଏ। ନୀତି ଓ ଆଦର୍ଶ ଦୃଷ୍ଟିକୋଣରୁ ଭାରତରେ ବିଭିନ୍ନ ରାଜନୈତିକ ଦଳ ଦେଖାଯାଏ। ତେଣୁ ଏଇ ରାଜନୈତିକ ଦଳ ଗୁଡ଼ାକ ସାଧାରଣତଃ କେତେ ଭାଗରେ ଭାଗ କରାଯାଇଛି? ତିନି ଭାଗରେ ଭାଗ କରାଯାଇଛି। ସେଗୁଡ଼ିକ ହେଲା ବାମପନ୍ଥୀ ଦଳ, ରାଜନୈତିକ ଦଳ, ବାମପନ୍ଥୀ ରାଜନୈତିକ ଦଳ, ଦକ୍ଷିଣପନ୍ଥୀ ରାଜନୈତିକ ଦଳ ଆଉ ମଧ୍ୟମପନ୍ଥୀ ରାଜନୈତିକ ଦଳ। ଦେଖ, ସେ କ'ଣ କହୁଛି? ଭାରତର ସମ୍ବିଧାନ କେଉଁଠି ତ ବର୍ଣ୍ଣନା କରାଯାଏନି ସତ। ଧାରା 19(4ରେ ସେ ସ୍ପଷ୍ଟ ଭାବରେ ଲେଖିଦେଇଛି, ସଂଘ ଗଠନ କରିପାରିବ ତମେ। ସେଇ ଧାରା ଅନୁଯାୟୀ କ'ଣ ହେଉଛି? ଭାରତରେ ଗୁଡ଼ାଏ ରାଜନୈତିକ ଦଳ ଦେଖାଯାଇଛି। ଗୁଡ଼ାଏ ରାଜନୈତିକ ଦଳ କାହିଁକି ଦେଖାଗଲା? ତମେ ଜାଣିଛ, ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ଯେହେତୁ ବିଭିନ୍ନ ଧର୍ମର ଲୋକ ରହିଲେ, ହିନ୍ଦୁମାନେ ରହିଲେ, ମୁସଲମାନମାନେ ରହିଲେ, ଖ୍ରୀଷ୍ଟିଆନିଟି ରହିଲେ, ସବୁ ଧର୍ମର ଲୋକମାନେ ଅଛନ୍ତି। ତ ଏଠାରେ ସେ ଧର୍ମକୁ ଆଧାର କରି ରାଜନୈତିକ ଦଳ ଗଠନ ହେବ ନା ନାହିଁ? ଜାତିକୁ ଆଧାର କରି ରାଜନୈତିକ ଦଳ ଗଠନ ହେବ ନା ନାହିଁ? ତମେ କହିବ, ସାର୍, ଧର୍ମକୁ ଆଧାର କରିକିନା କେଉଁ ରାଜନୈତିକ ଦଳ ଗଠନ ହେଇଛି? ଜାମ୍ମୁ ଆଣ୍ଡ କାଶ୍ମୀର ନ୍ୟାସନାଲ କନଫରେନ୍ସ ବୋଲି ଗୋଟେ ରାଜନୈତିକ ଦଳ, ନ୍ୟାସନାଲ କନଫରେନ୍ସ। ମୁସଲିମ ଲିଗ୍ ମୁସଲମାନଙ୍କୁ ନେଇକି ହେଇଛି। ମୁସଲିମ ଲିଗ୍ ମୁସଲମାନଙ୍କୁ ମାନଙ୍କୁ ନେଇକି ହେଇଛି। ଆଉ ତମେ ଦେଖୁଛ, ଏଇ ଯେଉଁ ବହୁଜନ ସମାଜ ପାର୍ଟି ଦଳ ଅଛି ନା, ଯାହାର ଚିହ୍ନ କ'ଣ? ହାତୀ। ଏଟା ଏଇ ଯେଉଁ ସମାଜ, ବହୁଜନ ସମାଜ କହିଲେ ଏଇ ଯେଉଁ ଦଳିତ ଆଦିବାସୀମାନଙ୍କର ସ୍ୱାର୍ଥ ପାଇଁ ଏଇ ରାଜନୈତିକ ଦଳ ଗଠନ କରାଯାଇଛି, ବହୁଜନ ସମାଜ ପାର୍ଟି। ତ ଦେଖ, ଏଠାରେ ଜାତିକୁ ଆଧାର କରିକିନା ରାଜନୈତିକ ଦଳ ଗଠନ କରାଗଲା। ଗୋଟେ ଜାତିର ସ୍ୱାର୍ଥକୁ ଗୁରୁତ୍ୱ ଦେଇକିନା ରାଜନୈତିକ ଦଳ ଗଠନ ହେଲା। କୌଣସି ଧର୍ମକୁ ଗୁରୁତ୍ୱ ଦେଇକିନା ରାଜନୈତିକ ଦଳ ଗଠନ ହେଉଛି। ଆଉ ଭାରତରେ ବିଭିନ୍ନ ଅଞ୍ଚଳ ରହିଛି, ଭିନ୍ନ ଭିନ୍ନ ଅଞ୍ଚଳ ରହିଛି। ଆଉ ସେଇ ଅଞ୍ଚଳକୁ ଆଧାର କରିକିନା ସେଇ ଅଞ୍ଚଳ ବିକାଶ ପାଇଁ ସେମାନେ ରାଜନୈତିକ ଦଳ ଗଠନ କରିବେ କି ନାହିଁ? ନା ନାଇଁ, ରାଜନୈତିକ ଦଳର ମାନ୍ୟତା ପାଇବା ପାଇଁ ଅତି ସହଜ। ଏକତ୍ରିତ ହେବ, ଇଲେକ୍ସନ ଲଢ଼ିବ, ଜିତିଲା ମାନେ ରାଜନୈତିକ ଦଳ ହେବନି। ଭୌଗୋଳିକ ଦୃଷ୍ଟିକୋଣରୁ ଆମେ କ'ଣ କରିଥାଉ? ବିଭିନ୍ନ ପ୍ରକାର ରାଜନୈତିକ ଦଳ ଦେଖାଯାଉଛି। ବୁଝିଲ ନା ନାହିଁ? ଫାଷ୍ଟ କଥା ହେଉଛି, ଧର୍ମକୁ ଆଧାର କରିକିନା ରାଜନୈତିକ ଦଳ ଦେଖାଗଲା, ଜାତିକୁ ଆଧାର କରିକିନା ରାଜନୈତିକ ଦଳ ଦେଖାଗଲା। ଭାରତ ବିବିଧତାରେ ପରିପୂର୍ଣ୍ଣ, ବିଭିନ୍ନ ସମ୍ପ୍ରଦାୟରେ ପରିପୂର୍ଣ୍ଣ। ବୁଝୁଛି ନା ନାହିଁ? ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ଜିନିଷ ରହିଛି। ତ ସେଇ ଜିନିଷକୁ ଆଧାର କରିକିନା, ସେମାନଙ୍କର ଜାତୀୟତାକୁ ପ୍ରାଧାନ୍ୟ ଦେଇକିନା ସେମାନେ କ'ଣ କରୁଛନ୍ତି କି ତାଙ୍କର ରାଜନୈତିକ ଦଳ ଗଠନ କରୁଛନ୍ତି। ତମକୁ ବିଜୁ ଜନତା ଦଳ ଓଡ଼ିଶାର, ସେଇଟା ବିଜୁ ବାବୁଙ୍କ ନାଁରେ ହେଇଛି, ବିଜୁ ବାବୁଙ୍କ ଆଦର୍ଶକୁ ନେଇକି ହେଇଛି। ଆଦର୍ଶକୁ ଆଧାର କରିକି ବି ରାଜନୈତିକ ଦଳ ଗଠନ କରାଯାଉଛି। ନୀତି ଓ ଆଦର୍ଶକୁ ଆଧାର କରିକି ରାଜନୈତିକ ଦଳ ଗଠନ କରାଯାଉଛି। ତେଣୁ ଏସବୁ ଦୃଷ୍ଟିକୋଣରୁ ଭିନ୍ନ ଭିନ୍ନ ରାଜନୈତିକ ଦଳ ଦେଖାଯାଏ। ବୁଝିଲା ନା ନାହିଁ? କାହିଁକି ଅଧିକ ରାଜନୈତିକ ଦଳ ଦେଖାଯାଉଛି ଭାରତରେ? ବିଭିନ୍ନ ଧର୍ମକୁ ଆଧାର କରି ରାଜନୈତିକ ଦଳ ଗଠନ ହେଉଛି, ଜାତିକୁ ଆଧାର କରିକିନା ରାଜନୈତିକ ଦଳ ଗଠନ ହେଉଛି, ସମ୍ପ୍ରଦାୟକୁ ଆଧାର କରିକିନା ବା ବିଭିନ୍ନ ଅଞ୍ଚଳକୁ ଆଧାର କରିକିନା, ନୀତିକୁ ଆଧାର କରିକିନା, ଆଦର୍ଶକୁ ଆଧାର କରିକିନା ରାଜନୈତିକ ଦଳ ଗଠନ ହେଉଛି। ଏ ଯେଉଁ ନୀତି ଓ ଆଦର୍ଶକୁ ଆଧାର କରିକିନା ଯେଉଁ ରାଜନୈତିକ ଦଳମାନ ଗଠନ ହେଉଛି, ଏ ରାଜନୈତିକ ଦଳକୁ ତିନି ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି ବାମପନ୍ଥୀ ରାଜନୈତିକ ଦଳ, ଆଉ ଗୋଟେ ହେଉଛି ଦକ୍ଷିଣପନ୍ଥୀ, ଆଉ ଗୋଟେ ଅଛି ମଧ୍ୟମପନ୍ଥୀ। ବା ତୁମେ ଏମିତି କହିପାର, ବାମପନ୍ଥୀ, ମଧ୍ୟମପନ୍ଥୀ, ଦକ୍ଷିଣପନ୍ଥୀ, ତିନି ପ୍ରକାର ରାଜନୈତିକ ଦଳ ଦେଖାଯାଉଛି। Parties and party system in India. ଭାରତରେ ଯେଉଁ ଗୁଡ଼ାଏ ରାଜନୈତିକ ଦଳ କେମିତି ଦେଖାଗଲା, ବୁଝିପାରିଲ ନା ନାହିଁ? କେତେ ପ୍ରକାର ରାଜନୈତିକ ଦଳ ଅଛି? ଗୁଡ଼ାଏ ରାଜନୈତିକ ଦଳ ଅଛି ଭାରତରେ। ସେଥିପାଇଁ ଭାରତର ଦଳୀୟ ବ୍ୟବସ୍ଥାକୁ ଆମେ କହିଲେ ବହୁ ଦଳୀୟ ବ୍ୟବସ୍ଥା। ଭାରତର ଦଳୀୟ ବ୍ୟବସ୍ଥା ଆମେ କ'ଣ କହୁଛେ? ବହୁ ଦଳୀୟ ବ୍ୟବସ୍ଥା ବୋଲି କୁହାଗଲା। ବୁଝିଗଲା? ଭାରତରେ କହିଲି ମୁଁ, ଭାରତରେ ବିଭିନ୍ନ ଅଞ୍ଚଳ ରହିଛି। ସେଇ ଅଞ୍ଚଳରକୁ ଆଧାର କରିକିନା କ'ଣ ଦେଖାଯାଉଛି? ରାଜନୈତିକ ଦଳ ଗଢ଼ି ଉଠିଛି। ବିଭିନ୍ନ ଧର୍ମର ଲୋକମାନେ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ତାଙ୍କର ସମ୍ପ୍ରଦାୟକୁ ବଞ୍ଚାଇବା ପାଇଁ, ତାଙ୍କର ସମ୍ପ୍ରଦାୟ ଯଦି ସଂକୁଚିତ ହେଇଯାଉଛି, ସେଇ ସମ୍ପ୍ରଦାୟକୁ ବଞ୍ଚାଇବା ପାଇଁ ସେମାନେ ରାଜନୈତିକ ଦଳ ଗଠନ କରିପାରନ୍ତି। ଭାରତର ବିଭିନ୍ନ ଅଞ୍ଚଳକୁ ନେଇକିନା ସେମାନେ ତାଙ୍କ ରାଜନୈତିକ ଦଳ ଗଠନ କରିପାରନ୍ତି, ତାଙ୍କର ସ୍ୱାର୍ଥକୁ ଆଧାର କରିକିନା। ବୁଝୁଛି ନା ନାହିଁ? ଏସବୁ ଦୃଷ୍ଟିକୋଣରୁ ଭାରତରେ କ'ଣ ଦେଖାଯାଉଛି? ବହୁ ଦଳୀୟ ବ୍ୟବସ୍ଥା ଦେଖାଯାଉଛି। ଏଇ ଯେଉଁ ବହୁଦଳୀୟ ବ୍ୟବସ୍ଥାରେ ସାଧାରଣତଃ ତିନି ପ୍ରକାର ବୋଲି କହିଥିଲେ, ହେଲା କ'ଣ କ'ଣ କି ବାମପନ୍ଥୀ ରାଜନୈତିକ ଦଳ, ଦକ୍ଷିଣପନ୍ଥୀ ରାଜନୈତିକ ଦଳ ବା ମଧ୍ୟମପନ୍ଥୀ ରାଜନୈତିକ ପନ୍ଥୀ। ଏଇଟା ଆମେ କାଲିକି ଆଲୋଚନା କରିବା।